ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment.
ନମସ୍କାର।
ନମସ୍କାର। ଇଏ ହେଉଛନ୍ତି ଆମର କୁନି ପ୍ରଡ୍ୟୁସର। ଦେଖନ୍ତୁ ଆମ କୁନି ପ୍ରଡ୍ୟୁସର ସଂକେତ।
ତୁମେ ବାହା ହେଇଛ?
ନା, ବାହା ହେଇନି।
ସଂକେତ ହେଉଛନ୍ତି। ଏ ତମେ ବାହା ହେଇଛ? ମାମୁନି ପଚାରୁଛନ୍ତି ତମେ କଣ। ମାମୁନି କଣ ପଚାରିଲା?
ତମେ ବାହା ହେଇଛ?
ନା, ବୟସ ନା, ବୟସ ହେଇନି।
Are you married? ଆମ କୁନି ପ୍ରଡ୍ୟୁସର ବାହା ହେଇନାହାନ୍ତି। ଦେଖନ୍ତୁ ଆମ କୁନି ପ୍ରଡ୍ୟୁସରକୁ। ଆଚ୍ଛା, ହାପି ସାବିତ୍ରୀ। ସାବିତ୍ରୀ ପାଇଁ କଣ ଟିକେ କୁହ।
ସାବିତ୍ରୀ, ମୁଁ କଣ କହିବି?
ସେ ସତ୍ୟବାନ ହବ କାହାର ନା, ସେ ଥୋଡ଼ି ନା ସାବିତ୍ରୀ।
ହଁ।
ତମେ ଭାବି ତମ ସାବିତ୍ରୀ ଅଛନ୍ତି, ମାନେ ଅଛନ୍ତି ତମ ଭବିଷ୍ୟତ ପାଇଁ ସାବିତ୍ରୀ?
ଭବିଷ୍ୟତ ଥିବେ, ଏବେ ମୁଁ ଆଉ କଣ ଜାଣିପାରିବି?
ନା, ଏବେ ସାବିତ୍ରୀକୁ ସାଇତିକି ରଖିନ?
ନା, ସେଇଟା ଥିଲେ ମୁଁ କହିଥାନ୍ତି କି ମୁଁ ମାନେ ବାହା ହେଇଥିଲେ କି ସାବିତ୍ରୀ ଥିଲେ କହିଥାନ୍ତି।
ନା, ବାହା ହବା ପାଇଁ ଯଦି ପ୍ଲାନିଂରେ ବି ଥିବ, ମେ ବି ତମେ
ନା, ଏବେ ତ ପ୍ଲାନିଂ ନାହିଁ କିଛି।
ଓହୋ, ଏବେ ପ୍ଲାନିଂ କିଛି ନାହିଁ।
ଆଗକୁ ହବ।
ଓ, ଆଗକୁ ହବ।
ବୟସ ହେଲେ।
ବୟସ ହେଲେ, ଏବେ ଛୋଟ ଛୁଆଟା।
ଯେତେବେଳେ ତମେ ମାନେ ସତ୍ୟବାନ ବନିବ, ସେତେବେଳେ କଣ କଣ ତମକୁ ଝେଲିବାକୁ ପଡିବ, ଟିପ୍ସ ନେଇଯାଅ ସେମାନେ।
ହଁ, କଣ କଣ?
ନା, ଏବେ ସେଟା ଶୁଣିଲେ ମୁଡ୍ ଖରାପ ହେଇଯିବ, ଅପା, କାମ ଉପରେ ଅଛି।
କଣ ହେଲା? ମୁଡ୍ ଖରାପ ହେଇଯିବ?
ହଁ, ଯିଏ ତମ ପାଇଁ କାଷ୍ଠା ଉପାସ କରି ତମକୁ
ତମ ପାଇଁ ଉପାସ ରହିକି ସାବିତ୍ରୀ କରିବ ତମ ସ୍ତ୍ରୀ, ତମ ମୁଡ୍ ଖରାପ ହେଇଯିବ?
ହଁ ବା, ଏବେ ତ କରିନାହାନ୍ତି ନା, କାଇଁ ଅଯଥା ଛୁଆକୁ ଟେନସନ ସେ ଅଯଥା ମୁଣ୍ଡରେ ପଶିଲେ ଛୁଆଟା ପାଠ ସାଠ ପୁଣି
ସେଇଆ।
ଆମେ
ଭୁଲଭାଲ ହବ।
ଆଉ କାମ
କେବଳ ପାଠ ପଢିବା, ଏବେ ସାବିତ୍ରୀ କଥା ଦେଖାଛି, କିଏ ତ ଜଣେ କରିବ ଯାହା ବି ହେଲେ।
ହଁ, ବାସ୍, ବାସ୍।
ନା, ଏବେ କିଏ କରିବନି ତ ସାବିତ୍ରୀ?
ନା, ଏବେ କିଏ, ଏବେ ସେମିତି
ନା, ଏବେ ବିନା ବାହାଘର ପୂର୍ବରୁ ବି ସାବିତ୍ରୀ ବହୁତ ଝିଅମାନେ ଅଛନ୍ତି କରୁଛନ୍ତି।
ନା, କିନ୍ତୁ ମୋ life ରେ ସେମିତି କେହି ନାହାନ୍ତି।
ଭଲ ପାଇକି ପ୍ରେମିକ ପ୍ରେମିକ ପାଇକି ମଧ୍ୟ ପ୍ରେମିକ ପାଇଁ ପ୍ରେମିକା ମାନେ ମଧ୍ୟ ସାବିତ୍ରୀ କରୁଛନ୍ତି। ପଛପଟେ ଜାଣିକି ଠିଆ ହେଇଛନ୍ତି।
ରଜତ ଭାଇ।
ରଜତ, ଆମ ରଜତ ଆସିଷ୍ଟାଣ୍ଟ ଡାଇରେକ୍ଟର ଠିଆ ହେଇଛନ୍ତି ପଛରେ ସାବିତ୍ରୀ କଥା। ରଜତ, ତମେ ସାବିତ୍ରୀ କରିବ ନା ନାଇଁ?
ରଜତ, ତମେ ବାହା ହେଇଛ?
ରଜତ, ତମେ ବାହା ହେଇଛ?
ମୁଁ ସାବିତ୍ରୀ କରିବି।
ଅପା, ସାବିତ୍ରୀ ପାଇଁ ଯଦି ଆପଣ କାହାକୁ ପଚାରିବେ, ଆଗ ତାକୁ ପଚାରିବେ ଆପଣ ବାହା ହେଇଛନ୍ତି, ତାପରେ ଯାଇକି ଆପଣ ସାବିତ୍ରୀ କଥା ପଚାରିବେ।
Are you married? Are you married? ନା, ତମେ ସାବିତ୍ରୀ କି?
ମୋର ମନେ ପଡୁନି।
ନା, ତମେ ସାବିତ୍ରୀ କି? ତମ ପାଇଁ କି ସତ୍ୟବାନ ଅଛନ୍ତି କି? ନାଇଁ, ଭୁଲ ହେଇଗଲା। Sorry, sorry Rajat, sorry, sorry, just
ଆପଣ ତା ଲିଙ୍ଗ ଚେଞ୍ଜ କରିଦେଲେ।
ଇଏ ଟିକେ ଅଧିକ ଥଟ୍ଟା ମଜା ହେଇଗଲା। ହଉ, ଠିକ ଅଛି। ଆମର ଜୟା ଅପା, ଆପଣ ସାବିତ୍ରୀ କରିବେ ନା ନାଇଁ?
ମୁଁ କରवा ଚୌଥ କରେ, ସାବିତ୍ରୀ।
ଆଉ ବି ଆମର ଏଇଠି ଆଉ ଜଣେ ଅଛନ୍ତି, ମାନେ ଛାଡ଼, ମୁଁ ଦେଖିବି ଆପଣଙ୍କୁ ମେକଅପ୍ ହିସାବରେ। ଆଉ ଜଣେ ବି ସାବିତ୍ରୀ କରିବେ, ବଟ୍ ସେ କରିବେ କି ନାହିଁ ମୁଁ ଜାଣିନି। ହଉ, ଠିକ୍ ଅଛି, ଯିବା ତାଙ୍କ ପାଖକୁ। ଯିବା ତାଙ୍କ ପାଖକୁ ବହୁତ ଶୀଘ୍ର। ତ ଫାଇନାଲି ଆସିଲେ ଆମ ସାବିତ୍ରୀ। ଇଏ ହେଉଛନ୍ତି ପ୍ରକୃତ ସାବିତ୍ରୀ। ସାବିତ୍ରୀ ସତ୍ୟବାନଙ୍କ ପାଇଁ କ'ଣ କହିବେ?
ସତ୍ୟବାନଙ୍କ ପାଇଁ କ'ଣ କହିବି? ଏଇଟା ହେଉଛି ଆମ ଓଡ଼ିଆ କଲଚରର ଗୋଟେ ପର୍ବ, ସାବିତ୍ରୀ ଓଷା, ସ୍ୱାମୀମାନଙ୍କ ପାଇଁ ପାଳନ କରାଯାଏ। ତ ମୁଁ ଚାହିଁବି, ମୁଁ ଯେମିତି ସାବିତ୍ରୀ ଓଷା କରୁଛି, ସମସ୍ତେ ସେମିତି ସାବିତ୍ରୀ ଓଷା କରନ୍ତୁ। ସେଦିନ ଉପାସ ରୁହନ୍ତୁ, ଫଳମୂଳ ଖାଇକି ରୁହନ୍ତୁ। ସାବିତ୍ରୀ ବି ଜଙ୍ଗଲରେ ଫଳମୂଳ ଖାଇକି ସତ୍ୟବାନଙ୍କ ପାଇଁ ଓଷା କରିଥିଲେ। ତ ଆମେ ବି ପୁରା ସେଇଭଳିଆ ମାନିକି
ନାଇଁ, ସାବିତ୍ରୀ ଆକ୍ଚୁଆଲି ଯମଙ୍କ ମୁହଁରୁ ତାଙ୍କ ସ୍ୱାମୀକୁ ବଞ୍ଚେଇଥିଲେ ଅମାବାସ୍ୟା ଦିନ, କାରଣ ତାଙ୍କ ମୃତ୍ୟୁ ଯୋଗ ଥିଲା। ମରଣ ମାନେ ଯମ ବି ସାଙ୍ଗରେ ନେଇ ଯାଇଥିଲେ। ସେ କିନ୍ତୁ ବହୁତ କଷ୍ଟ କରି ତାଙ୍କ ସ୍ୱାମୀକୁ ବଞ୍ଚେଇକି ଆଣିଥିଲେ। ଯେହେତୁ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ମାନେ ଜୀବନ ପାଇଁ ଯମଙ୍କ ସହିତ ଲଢ଼ିକି ଯଦି ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ, ସେଇଥିପାଇଁ ଆମେ ସବୁ ସେଇ ବ୍ରତ ପାଳନ କରୁ। ତ କାଲି ଭଳି ଏତେ ବଡ଼ ଦିନରେ ଆମେ ବି କାଲି ଆସିବୁ ସୁଟିଂ ବି କରିବା ପାଇଁ।
ଉପାସ ରହିକି ବି ଆମେ ଆସିବୁ ସୁଟିଂ କରିବା ପାଇଁ। ଭଲ ଲାଗେ ବି। ସ୍ୱାମୀଙ୍କ ପାଇଁ ବର୍ଷକରେ ଗୋଟେ ଓଷା, ସାବିତ୍ରୀ ଓଷା, ସେଇଟା କରିବାକୁ ବହୁତ ହି ଭଲ ଲାଗେ। ଆପଣମାନେ ବି କରନ୍ତୁ।
ଆପଣମାନେ ସାବିତ୍ରୀ କରିକି ଘରେ ରେଷ୍ଟ ନେବେ, ବଟ୍ ଆମେ ଆସିକି ଏଠି କର୍ମ କରିବୁ।
କଣ କରିବା, କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ।
ସ୍ୱାମୀ ଯେମିତି ଭଗବାନ, ସ୍ୱାମୀଙ୍କ ପାଇଁ ଉପାସ କରିକି ଆମ କର୍ମ ହିଁ ଭଗବାନ। କର୍ମ ବି କରିବା, ଉପାସ ବି କରିବା।
ଉପାସ ବି କରିବା। Thank you, thank you so much. Happy Savitri.
Happy Savitri advance.
Love you. ତ ଆମର ଆଉ ଜଣେ ମଧ୍ୟ ମ୍ୟାରେଡ୍ ଅଛନ୍ତି, ଯିଏକି ସାବିତ୍ରୀ କରିବେ।
ସରି, ଆକ୍ଚୁଆଲି ମୋ ଭଏସ୍ ବହୁତ ଖରାପ ଅଛି, ମୁଁ କ'ଣ କହିବି। ସାବିତ୍ରୀ ଆକ୍ଚୁଆଲି ଏକ୍ଜାକ୍ଟଲି ଆମର ନଥାଏ, ବଟ୍ ସାବିତ୍ରୀ ଦିନ ବଟ୍ ସାବିତ୍ରୀ ଆମର ହୁଏ। ବଟ୍ ସାବିତ୍ରୀ ମାନେ ବରଗଛ ମୂଳେ ଗୋଟେ ପୂଜା ହୁଏ। ସେଇଟା ଗୋଟେ ଛୋଟ ପୂଜା।
ବଟ୍ ସାବିତ୍ରୀ।
ହଁ, ବଟ୍ ସାବିତ୍ରୀ ତାକୁ କହନ୍ତି।
ମାନେ ଇଏ ହେଉଛି ଓଡ଼ିଆ ଘର ଝିଅ, ବାହା ହେଇଛନ୍ତି ମାରୱାଡ଼ିକୁ।
ଆଉ ବଟ୍ ଆମର ଯେଉଁଟା ସାବିତ୍ରୀ ଓଡ଼ିଆ ଘରେ ଅଛି, ସେଇଟା ଆମର ବି ହୁଏ, ଯେଉଁଟା ଆସୁଛି ଏବେ ନଭେମ୍ବର 1 ତାରିଖ ଆସୁଛି କାରବା ଚୌଥ।
କାରବା ଚୌଥ। ଆଉ ଜଣେ ବି ଏଠି କାରବା ଚୌଥ କରନ୍ତି, ଆମର ଜୟା ଆପା। ଜୟା ଆପା ବି ସେମିତି ଅଧା ଷ୍ଟୋରି କହିଲି, ବାକି କମ୍ପ୍ଲିଟ୍ କରିବି। ଆପା, ହାପି ସାବିତ୍ରୀ ଆଡ଼ଭାନ୍ସ।
ମୁଁ ବି ସମସ୍ତଙ୍କୁ ହାପି ସାବିତ୍ରୀ କହୁଛି। ସମସ୍ତେ ସାବିତ୍ରୀ ବ୍ରତ ଭଲସେ ପାଳନ କରନ୍ତୁ ଆଉ ଉପାସ କରିବେ, ଏଇଟା ଜାଣିଛି। ନୂଆ ଲୁଗା ପିନ୍ଧିବେ ଆଉ ସାବିତ୍ରୀ ପାଳନ କରିକି ସମସ୍ତେ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରହନ୍ତୁ। ଆଣ୍ଡ ଆଉ ଥରେ କହୁଛି, ହାପି ସାବିତ୍ରୀ।
Thank you ଅପା, thank you.
Love you ବେଟା।
ଲଭ୍ you two ଅପା। ତ ଆମର ଆଉ ଜଣେ ମଧ୍ୟ ମ୍ୟାରେଡ଼ ଅଛନ୍ତି, ଯିଏକି ସାବିତ୍ରୀ କରିବେ।
ସରି, ଆକ୍ଚୁଆଲି ମୋ ଭଏସ୍ ବହୁତ ଖରାପ ଅଛି, ମୁଁ କ'ଣ କହିବି। ସାବିତ୍ରୀ ଆକ୍ଚୁଆଲି ଏକ୍ଜାକ୍ଟଲି ଆମର ନଥାଏ, ବଟ୍ ସାବିତ୍ରୀ ଦିନ ବଟ୍ ସାବିତ୍ରୀ ଆମର ହୁଏ। ବଟ୍ ସାବିତ୍ରୀ ମାନେ ବରଗଛ ମୂଳେ ଗୋଟେ ପୂଜା ହୁଏ। ସେଇଟା ଗୋଟେ ଛୋଟ ପୂଜା।
ବଟ୍ ସାବିତ୍ରୀ।
ହଁ, ବଟ୍ ସାବିତ୍ରୀ ତାକୁ କହନ୍ତି।
ମାନେ ଇଏ ହେଉଛି ଓଡ଼ିଆ ଘର ଝିଅ, ବାହା ହେଇଛନ୍ତି ମାରୱାଡ଼ିକୁ।
ଆଉ ବଟ୍ ଆମର ଯେଉଁଟା ସାବିତ୍ରୀ ଓଡ଼ିଆ ଘରେ ଅଛି, ସେଇଟା ଆମର ବି ହୁଏ, ଯେଉଁଟା ଆସୁଛି ଏବେ ନଭେମ୍ବର 1 ତାରିଖ ଆସୁଛି କାରବା ଚୌଥ।
କାରବା ଚୌଥ। ଆଉ ଜଣେ ବି ଏଠି କାରବା ଚୌଥ କରନ୍ତି, ଆମର ଜୟା ଆପା। ଜୟା ଆପା ବି ସେମିତି ଅଧା ଷ୍ଟୋରି କହିଲି, ବାକି କମ୍ପ୍ଲିଟ୍ କରିବି। ଆପା, ହାପି ସାବିତ୍ରୀ ଆଡ଼ଭାନ୍ସ।
ମୁଁ ବି ସମସ୍ତଙ୍କୁ ହାପି ସାବିତ୍ରୀ କହୁଛି। ସମସ୍ତେ ସାବିତ୍ରୀ ବ୍ରତ ଭଲସେ ପାଳନ କରନ୍ତୁ ଆଉ ଉପାସ କରିବେ, ଏଇଟା ଜାଣିଛି। ନୂଆ ଲୁଗା ପିନ୍ଧିବେ ଆଉ ସାବିତ୍ରୀ ପାଳନ କରିକି ସମସ୍ତେ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରହନ୍ତୁ। ଆଣ୍ଡ ଆଉ ଥରେ କହୁଛି, happy Savitri.
Thank you ଅପା, thank you.
Love you ବେଟା।
ଲଭ୍ you two ଅପା।
ସାବିତ୍ରୀ
ଟିକେ ଅଛି, ରହୁଛି। ସମସ୍ତଙ୍କୁ again advance happy Savitri, happy Savitri.
Happy Savitri.
Savitri ବିଷୟରେ କ'ଣ କହିବୁ?
ସାବିତ୍ରୀ ବିଷୟରେ କହିବି କି ସାବିତ୍ରୀ ଯେତେବେଳେ ସାବିତ୍ରୀ ପ୍ରକୃତରେ ଯିଏ କହନ୍ତି କି ପତିବ୍ରତା ନାରୀ, ପତିଙ୍କୁ ସେ ଫେରେଇ ଆଣିଥିଲେ ପତିଙ୍କ ଆତ୍ମାକୁ ଯମ ପାଖରୁ। ଆଉ ଆପଣମାନଙ୍କ ଭଳିଆ ଆମ୍ବ ପଣସ ସବୁ ଖାଇକି ପୂଜା କଲେ, ବାଡ଼ିରେ ଯେତିକି ମିଳିଲା ସେତିକିରେ ପୂଜା କରିଥିଲେ, ଛିଣ୍ଡା ଶାଢ଼ୀ ଖଣ୍ଡେ ପୂଜା କରିଥିଲେ। ଆଉ ଆପଣମାନେ ଏମିତି ସବୁ ଫଳ ଖାଇକି ପତିମାନଙ୍କର ପଇସା ନଷ୍ଟ କରନ୍ତୁନି।
ପୁଣି ଦାମିକିଆ ଦାମିକିଆ ଶାଢ଼ୀ। ଏଠି ଜୟା ଆପା ଶୋଇଛନ୍ତି।
କଥା ଶୁଣିଲି ତ
ଅପା, ଅପା, ହଁ କୁହନ୍ତୁ।
ବସି ସାରେ।
ଅପା ବସିଛନ୍ତି। ହଁ ଅପା, କ'ଣ କୁହନ୍ତୁ?
ହଁ, ନାତୁଣୀଟି ମୋର ଏକଦମ ଠିକ କଥା କହିଲା। ଏଇଟା ପତିମାନଙ୍କୁ ଆଜିର ଯୋଉ ସାବିତ୍ରୀ ମାନେ ଖାଲି ଲୁଟିବାର ଗୋଟେ ପର୍ବ ପାଳନ କରୁଛନ୍ତି।
ନାଇଁ ଅପା, ପତି ମାନୁନି, ବାପ ଘରୁ ଆସୁଛି ଭାର।
ବାପ ଘରୁ ଆସିଲେ ତମେ କଣ ଚୁପ୍ ରହୁଛ?
ପତିମାନଙ୍କଠୁ 10ଟା ଖଣ୍ଡେ ଶାଢ଼ୀ ଝଡ଼େଇ ଦେଇଥିବେ।
ନାଇଁ ନାଇଁ, ବାପ ଘରୁ ଆସିଲା ପରେ ତମେ କଣ ଚୁପ୍ ରହୁଛ?
ନାଇଁ।
ତମେ ଲୁଟୁଛ କି ନାଇଁ?
ମୁଁ ବି ସାବିତ୍ରୀ
ଆଜି ସୁଟିଂରେ ଅଛି ବୋଲି, ଯଦି ତମର ଆଜି ଅଫ୍ ଥାନ୍ତା।
ବାପ ଘର ଆସିବାକୁ ମନା କରିଦେବେ, କହିବେ ମୋ ସ୍ୱାମୀ ଦବ।
ହଁ, ସତ କଥା।
ଜଣେ ପତିବ୍ରତା ନାରୀ ସେତେବେଳେ ଜଙ୍ଗଲରେ ଯମରାଜାଙ୍କ ସାଙ୍ଗରେ ଫାଇଟ୍ କରିକି ତାଙ୍କ ପତିଙ୍କୁ ସେ
ଫେରେଇ ଆଣିଥିଲେ ଯମ ମୁହଁରୁ।
ଆଜିର ପତ୍ନୀ ମାନେ ପତିଙ୍କ ଜେବ ଖାଲି କରୁଛନ୍ତି।
ହଁ, ନାଇଁ ଅପା।
ସତ କଥା କହ, ତମେ ଆଜି ସୁଟିଂରେ ଅଛ ବୋଲି ଚୁପଚାପ ହେଇକି ସୁନା ଝିଅ ଭଳିଆ ଅଛ। ଯଦି ଥାନ୍ତ ଘରେ, ଏତେବେଳେ ମାର୍କେଟ ବିଲ୍ଡିଂରେ ଥାନ୍ତ ତମେ।
ନାଇଁ ଅପା, ନାଇଁ ଅପା, ସେମିତି କୁହନ୍ତୁନି। ମୁଁ କହୁଛି ଅପା ସତ କଥା କହିଲେ। ମୁଁ କିନ୍ତୁ ସାବିତ୍ରୀରେ ମୋ ସ୍ୱାମୀଙ୍କଠୁ ଝଡ଼ାଏନି, ଏତେ ବି ଝଡ଼ାଏନି। ମୋ ସ୍ୱାମୀ ଖୁସିରେ ଆଣନ୍ତି। ମୋ ସ୍ୱାମୀ ବହୁତ ଭଲ। ସାବିତ୍ରୀ ପାଇଁ ଅଲରେଡ଼ି ମୋ ପାଇଁ ଦୁଇଟା ଶାଢ଼ୀ ସେ ଆଣିଛନ୍ତି।
କିନ୍ତୁ ଏ ବର୍ଷ ପାଞ୍ଚଟା ଶାଢ଼ୀ ୱିନ୍ କରୁଛ ତମେ, ସକାଳେ କହୁଥିଲ।
ଅପାଙ୍କୁ ସାର୍ ବହୁତ ଭଲ ପାଆନ୍ତି।
ପାଞ୍ଚଟା ଶାଢ଼ୀ। ଗୋଟେ ମୋ ହଜବେଣ୍ଡ ଦେଇଛନ୍ତି ଦୁଇଟା ଶାଢ଼ୀ, ଆଉ ମୋର ଆସିଛି ଦୁଇଟା ଶାଢ଼ୀ, ଆଉ ଗୋଟେ ମୋ ଭାଇର ସ୍ପେଶାଲ।
ଅପା, କୁହନ୍ତୁନି, କୁହନ୍ତୁନି। ସେ ସ୍ତ୍ରୀ ଲୋକମାନେ ଯୋଉମାନେ ଦେଖୁଥିବେ, ସେ ଈର୍ଷାରେ ଜଳିଯିବେ।
ମୁଁ ସେ ଶାଢ଼ୀର ସ୍ପେଶାଲ ଭିଡ଼ିଓ ମଧ୍ୟ ବନେଇବି, ସାବିତ୍ରୀ ସ୍ପେଶାଲ ଶାଢ଼ୀ।
ଆଉ ଆପଣମାନେ ଜଳିବା ପାଇଁ ରେଡି ହେଇଯାଆନ୍ତୁ।
ଯେହେତୁ ମୋ ପାଖରେ ସମୟ ନାହିଁ, ମୁଁ ଶାଢ଼ୀ ଏ ବର୍ଷ ସାବିତ୍ରୀର ଶାଢ଼ୀ ଭିଡ଼ିଓ କରିପାରିଲିନି।
ତ ପ୍ରତିବର୍ଷ କରେ ସାବିତ୍ରୀ, ଯେତିକି ଶାଢ଼ୀ ମିଳିଥାଏ। ଏ ବର୍ଷ କରିପାରିଲିନି ଯେହେତୁ ସୁଟିଂ ପାଇଁ ବ୍ୟସ୍ତ।
ସୁଟିଂ ପାଇଁ।
ଆଉ କାଲି ବି ସୁଟିଂ ଅଛି ଆମେ ମାନେ।
ରାତିରେ ସେ ପ୍ୟାକଅପ୍ ହେଇକି ଯିବ, ସବୁ ପକେଇଦବ, ତାର ସୁଟ୍ କରିବ।
ହଁ, ନିଶ୍ଚୟ, ସେଟା ଗୋଟେ ଛୋଟିଆ ଭିଡ଼ିଓ ନିହାତି କରିବି।
ଦେଖେଇବ ନା ତମର ଗୋଟେ।
ତ ଏଗେନ୍ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ।
Happy Savitri.